ସଜେଇନ କ'ଣ ପାଇଁ?
ଏଇଟା ମୋ ଅସ୍ତିତ୍ୱ।
ହେଲେ ମଙ୍ଗଳା, ଆଜି ତ ବାହାଘର।
ଆଉ ଆଜି ହିଁ ମାସର ଦ୍ୱିତୀୟ ମଙ୍ଗଳବାର। ଆଉ ଆଜିର ଦିନରେ ମା ମଙ୍ଗଳା ମଙ୍ଗଳାର ଶରୀରକୁ ପ୍ରବେଶ କରନ୍ତି।
ଥରେ ଯଦି ମଙ୍ଗଳା ମା ୟା ଦେହରେ ପ୍ରବେଶ ନ କରନ୍ତି, ତାହେଲେ ଏମିତି କ'ଣଟା ଅସୁବିଧା ହେଇଯିବ?
ନାଇଁ, ସେମିତି କେବେ ବି ହେଇପାରିବନି। ଯେତେବେଳେ ଯେ ମା ମଙ୍ଗଳା ମୋ ଶରୀରକୁ ପ୍ରବେଶ କରିକି ଯାଇନାହାନ୍ତି, ମୁଁ ଆପଣଙ୍କ ଘରର ବୋହୂ ହେଇପାରିବିନି।
ରୁଦ୍ର, ଗାୟତ୍ରୀ, ଏସବୁ କ'ଣ ଚାଲିଛି? ବାହାଘରର ସବୁ ପ୍ରସ୍ତୁତି ହେଇସାରିଛି, ବାହା ବେଦୀ ରେଡି ହେଇସାରିଛି, ଆଉ ବାହାରେ ସଜାସଜି ଚାଲିଛି। ମଙ୍ଗଳାକୁ ତମମାନେ ବୋହୂ ବେଶରେ ସଜେଇନ କ'ଣ ପାଇଁ? ଆରେ, ସେ ନନ୍ଦ ପରିବାର ବୋହୂ ହବାକୁ ଯାଉଛି, ଆଉ ତାକୁ ଏସବୁ ଗହଣା କ'ଣ ପିନ୍ଧେଇଛ? ଏଇ, ଉଠ ଉଠ ଉଠ।
ଏଇଟା ମୋ ଅସ୍ତିତ୍ୱ, ୟାକୁ ମୁଁ କେମିତି ମିଟେଇ ଦେବି? ଆପଣଙ୍କ ଘରର ବୋହୂ ହେବା ପୂର୍ବରୁ ମୁଁ ମା ମଙ୍ଗଳାଙ୍କର ଚଳନ୍ତି ପ୍ରତିମା, ଏ ଗାଁ ବାଲାଙ୍କର ରକ୍ଷକ।
ହେଲେ ମଙ୍ଗଳା, ଆଜି ତ ବାହାଘର।
ଆଉ ଆଜି ହିଁ ମାସର ଦ୍ୱିତୀୟ ମଙ୍ଗଳବାର। ଆଉ ଆଜିର ଦିନରେ ମା ମଙ୍ଗଳା ମଙ୍ଗଳାର ଶରୀରକୁ ପ୍ରବେଶ କରନ୍ତି।
ଥରେ ଯଦି ମଙ୍ଗଳା ମା ୟା ଦେହରେ ପ୍ରବେଶ ନ କରନ୍ତି, ତାହେଲେ ଏମିତି କ'ଣଟା ଅସୁବିଧା ହେଇଯିବ? ଆଜି ୟାର ଚରଣ ସାଙ୍ଗରେ ହାତ ଗଣ୍ଠି ପଡ଼ିବ, ଆଉ ଇଏ ଚରଣର ସବୁଦିନ ପାଇଁ ଧର୍ମପତ୍ନୀ ହେଇଯିବ।
ନାଇଁ, ସେମିତି କେବେ ବି ହେଇପାରିବନି। ଯେତେବେଳେ ମା ମଙ୍ଗଳା ମୋ ଶରୀରକୁ ପ୍ରବେଶ କରନ୍ତି, ସେତେବେଳେ ସେ ଗାଁ ବାଲାଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତି, ଦୁଃଖୀ ରଙ୍କି ଲୋକମାନଙ୍କୁ ବାଟ ଦେଖାନ୍ତି। ମୁଁ କେମିତି ଗାଁ ବାଲାଙ୍କ ପାଖରୁ ତାଙ୍କର ଏ ଅଧିକାରକୁ ଛଡ଼େଇ ନେବି? ଏମିତି ହେଇପାରିବନି। ଯେତେବେଳେ ଯେ ମା ମଙ୍ଗଳା ମୋ ଶରୀରକୁ ପ୍ରବେଶ କରିକି ଯାଇନାହାନ୍ତି, ମୁଁ ଆପଣଙ୍କ ଘରର ବୋହୂ ହେଇପାରିବିନି।